ଅଛନ୍ତି କି?
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସାର୍।
ହଁ, ହ୍ୟାଲୋ।
ସାର୍, ନମସ୍କାର।
ନା, ବାପା କହୁଛି, ହଁ, କୁହ।
ସାର୍ କୁଆଡ଼େ ଗଲେ?
ସାର୍ ନାହାନ୍ତି ନା, କାମରେ ଅଛନ୍ତି ଟିକେ ବିଜି।
ସାର୍, ସେ ଆମର ଗୋଟେ କୁକୁରଟାକୁ ଦେଖିବାକୁ ଆସିଥିଲୁ ତ, ସେଥିଲାଗି ସାର୍ କଲ୍ କରିଥିଲୁ। ସାର୍, ଆସ୍କା ପଶୁ ଡାକ୍ତରଖାନାକୁ ଆମର ଗୋଟେ ଛୋଟ କୁକୁରଟା ଦେହ ସ୍ୱାସ୍ଥ୍ୟ ଖରାପ ଅଛି, ସେଥିଲାଗି ଧରିକି ଆସିଥିଲୁ ତ, ସେଥିଲାଗି ସାର୍ଙ୍କୁ ଫୋନ୍ କରିଥିଲୁ। ହ୍ୟାଲୋ, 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 ସାର୍ କିଛି କହିଲେନି?
ହଁ, ବୁଲୁ କୁହାହେଇଛି ପରା।
କ'ଣ କହିଲେ?
ବୁଲୁଙ୍କୁ କୁହାହେଇଛି, ଆଟଲିଷ୍ଟ କୁକୁର ଆପଣଙ୍କର ହେଲା ଯେ ସେଟାକୁ ଷ୍ଟେବିଲିଟି କଣ୍ଡିସନ ଆସିଯାଉ, ସେ ପହଞ୍ଚି ପହଞ୍ଚି ଆପଣଙ୍କୁ ଦେଖିଦବ ଯାଇକି।
ସାର୍, କେତେବେଳେ ଆସିବେ ସେ ସାର୍?
ଆରେ, କେତେବେଳେ ଗାଡ଼ି ଘୋଡ଼ା କଥା, କେତେବେଳେ ଆପଣ ମାସ ପାଇଁ ଠିକ ରଖିବେ, ବାଟରେ କଣ ହବ, ଆମେ ଆପଣଙ୍କୁ ଯୋଉ ମରିବୁ କି?
ନାଇଁ ସାର୍, ନାଇଁ ସାର୍, ଆପଣ ଆମ ପାଇଁ ମରିବେନି ଯେ, କିନ୍ତୁ ସାର୍ ଯୋଉ ଗଭର୍ଣ୍ଣମେଣ୍ଟର ସାର୍
ଗଭର୍ଣ୍ଣମେଣ୍ଟ ଛାଡ଼, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ହେଲା। ଆମେ ଜଣଙ୍କର ପ୍ରୋବ୍ଲେମ ଟା ଦେଖିବା ନା, ରାସ୍ତାରେ କିଏ ଯାଉଥିବ ତାକୁ disturb କରିବା।
ନାଇଁ ସାର୍, ମୁଁ କହିବାର ଅର୍ଥ ହଉଛି ସାରଙ୍କ ଡ୍ୟୁଟି ଆସ୍କା ନାହିଁ କି ସାର୍ ଏବେ ବର୍ତ୍ତମାନ?
ସାରଙ୍କର ଡ୍ୟୁଟି ଆସ୍କାରେ, ସେ ବ୍ରହ୍ମପୁର ହେଇକି ଯା। ଶୁଣନ୍ତୁ, ଏବେ ବ୍ରହ୍ମପୁର ନେଇକି ପଳାନ୍ତୁ ଟିକେ ଅର୍ଜେଣ୍ଟ ପାଇଁ।
ନାଇଁ, ନାଇଁ, ସାରଙ୍କର ଆସ୍କାରେ ଡ୍ୟୁଟି ନାହିଁ କି ବର୍ତ୍ତମାନ ଏବେ?
ସେଠି ଯିବେ ଡକ୍ଟର। ଆସ୍କାରେ ଜଏନିଂ ହେଇନି ଏତେବେଳେ ଯାକେ ମୋର ହେଲା। ସାର୍ ଅର୍ଡର ଦେଇନାହାନ୍ତି ଜଏନିଂ।
ଓ, ଆପଣ ଆସ୍କାରେ ଏପର୍ଯ୍ୟନ୍ତ, ଆସ୍କାରେ ତାହେଲେ ଏବେ କିଏ ବି ନାହାନ୍ତି ପଶୁ ଡାକ୍ତରଖାନାରେ ପଶୁ ଡାକ୍ତର?
ଆରେ ଶୁଣ, କଣ କହୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟ୍ରାଇକ୍ ଚାଲିଥିଲା ନା ଆମର ଗୋଟେ ମାସ ଯାକେ।
ହଁ ସାର୍।
ସମସ୍ତେ ଛାଡି ଦେଇଥିଲେ ଚାକିରି, ରେଜିଗ୍ନେସନ ଦେଇ ଦେଇଥିଲେ। ସେତେବେଳେ ଯାକେ ସିଡିଓ ସାର୍ ଅର୍ଡର ଦେଇନାହାନ୍ତି। ହେଲା ତ ମୋର ରିସ୍କ ନେଇକି ଆପଣଙ୍କୁ ଯାହା ବି ଦେଖୁଛି ମୁଁ।
ନାଇଁ, ସେଇଟା ନାଇଁ ଯେ ସାର୍, ବର୍ତ୍ତମାନ ଏବେ କ'ଣ ପଶୁ ଡାକ୍ତରଖାନାରେ ପଶୁ ଡାକ୍ତର କିଏ ବି ନାହାନ୍ତି କି ଦେଖା କିଛି ବି ପଶୁଙ୍କ ଯଦି କିଛି ହବ ଯଦି ଅସୁବିଧା, ତାହେଲେ କିଛି ହବନି ନା ପଶୁ ଦେଖାଇ ପାରିବ, ଦାୟୀ ହବନି ନା, ଦେଖା ହେଇପାରିବନି ନା ସାର୍ କିଏ ବି ଯଦି?
ଏବେ ଦେଖା ହେଇପାରିବ, କଣ ପାଇଁ ଦେଖା ହେଇପାରିବନି?
ସାର୍, ଆମେ ତ ଏବେ ମୋ ସାର୍ ସାଙ୍ଗଟା ପହରଦିନ ଆସିଥିଲା, କାଲି ଆସିଥିଲା, ଆଜି ଆସିଥିଲା, କେହି ବି ନାହାନ୍ତି ଡକ୍ଟରଖାନାରେ। ଏଠି ଯୋଉମାନେ ଏମ୍ପ୍ଲୟ ଅଛନ୍ତି ସେମାନେ କହୁଛନ୍ତି ଆମେ ଦେଖିପାରିବୁନୁ।
ନା, ଆରେ ସେ ସିଡିଓ ସାର୍ ତାଙ୍କୁ ଦେଖିବା ପାଇଁ ଅର୍ଡର କହିଛନ୍ତି। ସେ ଯଦି ମନା କରୁଛନ୍ତି ଦେଖିପାରିବୁନୁ, ତାହେଲେ ସେଇଟା ବହୁତ ଅସୁବିଧା କଥା ହେଲା।
ଏଇଠି ସାର୍ ବର୍ତ୍ତମାନ ସାର୍, ଏବେ ସାର୍ ଅଛନ୍ତି ଆମର ସାର୍ ତିନି ଜଣ ଅଛନ୍ତି, ସେମାନେ କହୁଛନ୍ତି ଦେଖିପାରିବେନି ବୋଲି କହୁଛନ୍ତି ନା, ସେମାନେ କହୁଛନ୍ତି ଆମେ ଦେଖିପାରିବୁନୁ, ସାର୍ ଆସିଲେ ଦେଖିବେ ବୋଲି କହୁଛନ୍ତି ସେମାନେ।
ଆସିଥିଲା କହୁନାହାନ୍ତି।
ସାର୍, ଆପଣ ଟିକେ ଆପଣ
ଠିକ କଥା ଯେ ଠିକ କଥା ଯେ ସେ ଯାହା କହୁଛନ୍ତି, କିନ୍ତୁ ଆପଣ କଣ ଅସୁବିଧା କଣ ହେଇଛି?
ଆମକୁ
ସାର୍, କୁକୁରଟା ଥରୁ ସିରିୟସ୍ ଅଛି ସାର୍। ଏଇ ଟାଇପ୍ର ବହୁତ କୁକୁର ମରୁଛନ୍ତି ସାର୍। ତ ଆମ କର୍ତ୍ତବ୍ୟ ହିସାବରେ ଆମେ ଦେଖିଲୁ ଯଦି ଆମେ ଆଣୁବୁ ନା ସାର୍ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କ ପାଖକୁ।
ନାଇଁ, ବୁଝିଲି ଯେ, ମୁଁ ଆଜି ଜଏନିଂ ନେଇକି କଥାବାର୍ତ୍ତା ହେଇକି ସିଡିଓ ଡାଇରେକ୍ଟର ସାଙ୍ଗରେ ମୁଁ ଭୁବନେଶ୍ୱର ଏବେ ଫେରୁଛି ରେ। ମୁଁ ନହେଲେ କଣ ଦେଖିନଥାନ୍ତି କି? ମୁଁ ଭୁବନେଶ୍ୱର ଯାହାହେଲେ ବି ସେଠୁ ଟାଇମ୍ ଲାଗିବ ଟିକେ ଟିକେ ଆସୁ ଆସୁ।
ନାଇଁ ସାର୍, ନାଇଁ ସାର୍, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି ସାର୍, ଆମ ଆସ୍କା ମେଡିକାଲରେ କିଏ ବି ପଶୁ ଡାକ୍ତରଖାନା ଡକ୍ଟର ନାହାନ୍ତି ନା ସାର୍?
ଆସ୍କା ମେଡିକାଲରେ ମୁଁ ଅଛି ନା, କିଏ
ଆପଣ ତ କହିଲେ ମୁଁ ଜଏନ୍, ଆପଣ ତ କହିଲେ, ଆପଣ କହିଲେ ଏବେ ଜଏନ୍ ହେଇନାହାନ୍ତି, ଆପଣ ଆଜିଠୁ ଜଏନିଂ ହେବେ, ହେଇନାହାନ୍ତି ଆଉ ବୋଲି କହିଲେ ନା ଆପଣ। ଏବେ ଆପଣଙ୍କ ପୂର୍ବରୁ କିଏ ବର୍ତ୍ତମାନ ଏବେ କିଏ ନା, ଏବେ ବର୍ତ୍ତମାନ ସମୟରେ କିଏ ବି ନାହାନ୍ତି ନା ଆସ୍କା ମେଡିକାଲ ଡକ୍ଟର?
ଗୋଟେ ମାସ ହେଲା ସବୁ ଡକ୍ଟର ଷ୍ଟ୍ରାଇକ୍ ରେ ଥିଲେ।
ସାର୍।
ଗୋଟେ ମାସ ହେଲା।
ତ ଆଜି ବି
ଆଜି ସବୁ ଡକ୍ଟର ମାନଙ୍କର ଜଏନିଂ ହେଇଛି, ପୁରା ଓଡିଶା ଗୋଟାଙ୍କର ଡକ୍ଟର ଜଏନିଂ ହେଇଛି।
ଆଜି ଜଏନିଂ ହେଇଛି?
ଆଜି।
ତ ଆପଣ 10ଟାରେ ପହଞ୍ଚିବା କଥା।
ହେଲେ ତ ଆପଣ ସାର୍ ଜଏନିଂ କଣ, ଜଏନିଂ ଲେଟର ଏବେ ମିଳିଲା ଆପଣଙ୍କୁ ସାର୍, ବର୍ତ୍ତମାନ ମିଳିଲା ନା କଣ ସାର୍?
ଦେଇନାହାନ୍ତି ବା ଏତେବେଳେ ଯାଏଁ।
ଓ, ଆପଣ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କରିନାହାନ୍ତି।
ତାହେଲେ ଏବେ ବର୍ତ୍ତମାନ ଏବେ 3-4 ମାସ ହେଲା ଆସ୍କା ପଶୁ ଡାକ୍ତରଖାନାରେ କେହି ବି ଡକ୍ଟର ନାହାନ୍ତି?
ନାଇଁ, ଅଛନ୍ତି ନା ରେ, ମୁଁ ତ ଥିଲି ଜଏନିଂ ରେ।
ଆପଣ ତ ଏବେ କହିଲେ ଛୁଟିରେ ପଳେଇଥିଲେ, ଆପଣ ତ କହିଲେ ଷ୍ଟ୍ରାଇକରେ ପଳେଇଥିଲେ, ତାହେଲେ ତ କିଏ ନଥିଲେ ନା। ଏବେ ପଶୁ ଯଦି କାହା କିଛି ଆକ୍ସିଡେଣ୍ଟ ହେଲା, ଏବେ କିଛି ଦେହ ଖରାପ ହେଲା, ତ ଆମେ ମେଡିକାଲ ଏଇଟା ଆଣିବା କିଛି ଆବଶ୍ୟକ ନାହିଁ, ଆଉ ବଳିବେ ସେମାନେ ତ ଆସିବେ।
ଗୋଟେ ମାସ ଯାଏଁ ଏଲ୍ଆଇଙ୍କୁ ରଖା ହେଇଥିଲା। ଆମେ ଯେତେବେଳେ ଷ୍ଟ୍ରାଇକ୍ ରେ ବସିଗଲୁ, ସିଡିଓ ସାର୍ ସବୁ ଏଲ୍ଆଇ ମାନଙ୍କୁ ଅର୍ଡର କରିଥିଲେ ଡକ୍ଟର ନାହାନ୍ତି, ଏଲ୍ଆଇ ମାନେ।
ସାର୍, ଏବେ ତାହେଲେ କୁକୁରଟା ତା ସେ ମରିଗଲେ ହବ ତ ସାର୍? ତା ସେ ମରିଯିବ ତ ଆଉ କିଛି ଟ୍ରିଟମେଣ୍ଟ ନ ପାଇବ?
ଆପଣଙ୍କୁ ସେଇଥିପାଇଁ କହିଲି ନା, ଏବେ ଜଏନିଂ ଅର୍ଡର ଦିଆ ହେଇଯାଇଛି। ମୁଁ ତ ନେଇକି ଫେରୁଛି ଭୁବନେଶ୍ୱରରୁ। ବ୍ରହ୍ମପୁରରେ ଡକ୍ଟର ଆସି ଯାଇଛନ୍ତି ନେଇକି ସେ।
ବ୍ରହ୍ମପୁର ଆସିପାରିଲେ, ଆପଣ କେମିତି ଆସିପାରିଲେନି? ବ୍ରହ୍ମପୁର ଲୋକ ଆସିପାରିଲେ, ଆପଣ କେମିତି ଆସିପାରିଲେ?
ସାର୍, ଆଉ ଆପଣ ବ୍ରହ୍ମପୁର ଲୋକ ଆସିବେ ସାର୍, ଆପଣ ଟିକେ ଆସିବା କେତେ ଟାଇମ୍ ଲାଗିବ ବ୍ରହ୍ମପୁର ଲୋକକୁ ସାର୍?
ବ୍ରହ୍ମପୁର ଲୋକଙ୍କୁ ଆସିବା ପାଇଁ କେତେ ଘଣ୍ଟା ଲାଗିବ ବେଶୀ?
ସାର୍, ଆସ୍କା ଭଳିଆ
ବ୍ରହ୍ମପୁର ଲୋକ ଲେଟର ଧରିକି ଆସିପାରିଲେ, ସାର୍ ଆସିପାରିଲେନି କେମିତି?
ସାର୍, ଆସ୍କା ଭଳିଆ ଏତେ ବଡ଼ ଜାଗାରେ ସାର୍ ପଶୁ ବହୁତ, ଏତେ ଲୋକ ବାସ କରୁଛନ୍ତି, ପଶୁ ପକ୍ଷୀ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି। ଯଦି ଆପଣମାନେ ଏ ଟାଇପ୍ର ଯଦି କାମ କରିବେ ସାର୍, ଆମେ ଆଉ କ'ଣ କରିପାରିବୁ ସାର୍? ବର୍ତ୍ତମାନ ସରକାର ତ ସବୁ ଜିନିଷ ଭୁଲ ସାର୍ ଆଉ।
କଣ ହେଇଛି?
ସରକାରଙ୍କର କଥା ନାହିଁ, ଏଇଟା ସମସ୍ତଙ୍କର। 12 ଜଣ ଡକ୍ଟର ଛାଡ଼ିଥିଲେ ନା, ମୁଁ କଣ ଏକୁଟିଆ ଛାଡ଼ିଛି କି ଯେ ମୁଁ ଚାହୁଁଛି ଏକୁଟିଆ ପଶୁ ମରିଯାଆନ୍ତୁ ବୋଲି?
ସାର୍,
ମୁଁ 5 ମାସ ହେଲା କାମ କଲି ନା ସେଠି।
କିନ୍ତୁ ସାର୍, ଏଇଟା ଦୁର୍ଭାଗ୍ୟ କଥା ନା ସାର୍? ବର୍ତ୍ତମାନ ବହୁତ ପଶୁମାନେ ଆକ୍ସିଡେଣ୍ଟ ହଉ କି ବର୍ତ୍ତମାନ ଦେହ ଖରାପ ହଉଛି, ତାହେଲେ ଆମେ ଆଉ ଦେଖେଇ ପାରୁନୁ ସେମାନେ, ତାହେଲେ ସିଏ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି ସାର୍।
ଠିକ, ଏଇଟା ଦୁର୍ଭାଗ୍ୟ କଥା ବୁଝିଲି। ଆରେ, ମୁଁ ଏବେ 2-3 ଘଣ୍ଟାରେ ଏମିତି ବି ଆସୁଛି।
ହଉ ସାର୍, ଆସନ୍ତୁ।
ଅଧିକା ସିରିୟସ୍ ଅଛି ଆପଣ ଯଦି ବ୍ରହ୍ମପୁର ନେଇଯିବେ ଟିକେ, ସେ ଦେଇପାରିବେ।
ସାର୍,
ନା, ବ୍ରହ୍ମପୁର ନାହିଁ।
ଟ୍ରିଟମେଣ୍ଟ।
ସାର୍, ଦେଖନ୍ତୁ ସାର୍, ବ୍ରହ୍ମପୁର ସାର୍, ଆମେ ଯଦି ଏମିତି ଆମେ ସାର୍ ଗୋଟେ ହଉଛୁ କାମ କରୁ ସୋସିଆଲ ୱାର୍କ ଭଳିଆ ସାର୍। ଯଦି ବାଟରେ କୁକୁର ଏ ଟାଇପ୍ର ଅବସ୍ଥା ହଉଛି, ଆମେ କି ତାଙ୍କ ଟ୍ରିଟମେଣ୍ଟ ଆମ ଦ୍ୱାରା ଯାହା ହେଇପାରିବ କରୁଛୁ, ତାପରେ ଆମେ ଏଇଠିକି ଆଣୁଛୁ। ତ ଆମେ ଟ୍ରିଟମେଣ୍ଟ କରିଥାଉଛୁ, ବଟ୍ ଆଜି ଯେତିକି ଆମେ ୟାକୁ ଚିକିତ୍ସା ଯୋଗାଇ ପାରୁନୁ, ସେଥିଲାଗି ଆମେ ନେଇକି ଆସୁଛୁ ସାର୍ ପଶୁ ଡାକ୍ତରଖାନା। ଯଦି ପଶୁ ଡାକ୍ତରଖାନାରେ ଏଭଳି ଯଦି ଆମକୁ ଚିକିତ୍ସା ମିଳିପାରିବନି, ତାହେଲେ ଆମେ ଆଉ କ'ଣ କରିବା? ଦୁର୍ଭାଗ୍ୟ କଥା ଆମ ପାଇଁ ଆଉ।
ଦୁର୍ଭାଗ୍ୟ କଥା ନାଇଁ, ଆମେ ତ କଣ କରିବା? ଏବେ ତ ଜଏନିଂ ହେଲା ଆଜି।
ହଉ ସାର୍।
ଆଜିଠୁ ଆସୁଛି, ଆଜିଠୁ କାମ ଷ୍ଟାର୍ଟ ହବ। 4 ଦିନ ତାକୁ ଆଣିକି ଆସନ୍ତୁ। ଏବେ ଯୋଉ ସିରପଟା ଦିଆଯାଇଛି, ସେଟା ଦିଅନ୍ତୁ। ଅର୍ଜେଣ୍ଟ ମାନେ କିଛି ତ ଦବ ସେ।
ସିରପ କଣ ଦେଇଛନ୍ତି କି?
ତାଙ୍କର ଆଉ ଜଣେ କିଏ ଲେଖିଥିଲେ।
ହଉ, ଠିକ ଅଛି ସାର୍। ହଉ, ଆପଣ ଆସନ୍ତୁ ସାର୍, ଆସନ୍ତୁ, ଆପଣ ଆସିଲେ ଦେଖିବେ ଆଉ।
ହଁ, ମୁଁ ସେଇଆ କହୁଛି, ରାଗିଲେ ବି କିଛି
ନାଇଁ ସାର୍, ଆମେ ରାଗିନୁ।
ନାଇଁ, ସାର୍ କାହିଁକି ଶୁଣ, ସାର୍ କହିଲେ ନମ୍ବର କାହିଁକି ଦେଲେ?
ସାର୍, ଆପଣ ସାର୍, ଆପଣଙ୍କ ନମ୍ବର ଜଣେ ଦେଲୁ, ଫୋନ କଲୁ, ଆପଣ ଅନ୍ୟ ଜଣେ ଷ୍ଟାଫ୍ ଫୋନ କରି କହିଲେ ଯେ ମୋ ନମ୍ବର କାହିଁକି ଦେଲେ ତାଙ୍କୁ ବୋଲି। ସାର୍, ଆପଣ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ପଶୁ ଡାକ୍ତରଖାନା, ଆପଣଙ୍କୁ ଆମେ କଲ୍ କରୁନି ସାର୍? କଲ୍ କରିବା ଆମର ଅଧିକାର ଅଛି ନାଇଁ ସାର୍, କୁହନ୍ତୁ?
କଲ୍ ମୁଁ ସେଇଆ କହିଲି ଆପଣଙ୍କୁ, ଡ୍ରାଇଭିଂ କରୁଛି, ବାରମ୍ବାର କଲ୍ କଲେ ମୁଁ ଡ୍ରାଇଭିଂ
ସାର୍,
ଗୋଟେ ଥର କଲ୍ କରି ନା ଗୋଟେ ମଣିଷ ସାର୍, ଆପଣ ଯଦି କଥାଟା ଉଠେଇ ଆପଣ କହିଦେବେ, ଏବେ ସାର୍ ମୋ ସହ କଥା ହଉଛନ୍ତି, ଆପଣ ଟିକେ କହିଦେବେ, ଆମେ ତ ଅଟୋମେଟିକ ଆପଣ କହିବେ ଆପଣଙ୍କର ଷ୍ଟାଫକୁ ଯେ ଆପଣ କ'ଣ ପାଇଁ ଏ ଟାଇପର ଜିନିଷ କରୁଛନ୍ତି, ଆପଣ କ'ଣ ପାଇଁ କଲ୍ କରିବେ ଏ ଟାଇପ, ଆପଣ କାହାକୁ ବି କୁହନ୍ତୁ।